ବ୍ରୋ, ଏ ରୋଶନ କ'ଣ ଆକାଉଣ୍ଟ ସମ୍ଭାଳି ପାରିବ?
Why not? First ଡେରୁ ରୋଶନ ବହୁତ ବଢ଼ିଆ କ୍ୟାଚ୍ କରିଛି ଆଣ୍ଡ ଆଗକୁ ବି ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିପାରିବ। ବାଇ ଦ we, ତୋ ଫଟୋସୁଟ୍ ପାଇଁ ଯେଉଁ କଷ୍ଟ୍ୟୁମ୍ ମାର୍କେଟିଂ ପାଇଁ କେବେ କ'ଣ ଯିବା କଥା ତୁ ଭାବୁଛୁ?
ଆଜି।
ଆଜି?
ୟେସ୍।
ତାହେଲେ ସୁଟ୍ କେବେ କରିବୁ?
ପ୍ରୋବାବ୍ଲି ଆଉ 2 ଦିନ ପରେ।
Thank you. 2 ଦିନ ପରେ?
ହୁଁ। ତୁଳସୀ।
ଆଜ୍ଞା ସାର୍।
ନେକ୍ସଟ ଫଟୋସୁଟ୍ ପାଇଁ ତୋର କିଛି ନୂଆ ଡ୍ରେସ୍ କିଣାଯିବ।
ହଁ, ଚିରାଗ ତମ ଲୁକ୍ ଚେଞ୍ଜ କରିବା ପାଇଁ ଭାବିଛି।
ସେଥିପାଇଁ ତୋର ନୂଆ କଷ୍ଟ୍ୟୁମ୍ ନିହାତି ଦରକାର। ସୋ ଆମ ଡ୍ରେସ୍ ଡିଜାଇନର ଆଉ ମେକଅପ୍ ଆର୍ଟିଷ୍ଟ ତୋ ସାଙ୍ଗରେ ଆଜି ମାର୍କେଟିଂ ପାଇଁ ଯିବେ।
ଆଜି?
ହଁ, କାର୍ ତୋ ପାଖରେ ପହଞ୍ଚିଯିବ କିଛି ସମୟ ଭିତରେ। ମୁଁ ତୋତେ ଏକ୍ଜାକ୍ଟ ଟାଇମ୍ କହିଦେବି ଆଣ୍ଡ ତୁ ଠିକ୍ ଟାଇମ୍ରେ।
କିନ୍ତୁ ମୁଁ ତ ଯାଇପାରିବିନି।
କ'ଣ ପାଇଁ?
କ୍ଷମା କରିବେ, ଏଥିରେ ମୋର କିଛି ବି ଭୁଲ ନାହିଁ, କିନ୍ତୁ
କ'ଣ ହେଇଛି ଖୋଲିକି କୁହ।
କାହ୍ନା ଏବେ କହିକି ଗଲା, ମୋର ଯିଏ ମାନେ ମୋର ଯିଏ ଶ୍ୱଶୁର ହେବେ, ସିଏ ଆଉ ଟିକେ ପରେ ଆସିକି ପହଞ୍ଚିଯିବେ। ବାହାଘର ତାରିଖ ଫାଇନାଲ କରିବା ପାଇଁ ସେ ଆସୁଛନ୍ତି।
ତାମାନେ ତୁ କହୁଛୁ ତୋ ବାହାଘର ପାଇଁ ଆମେ ଆମ ସୁଟ୍ ଡେଟ୍ ଘୁଞ୍ଚେଇବୁ? What ରବିଶ ୟାର! ତୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ? ତୋ ବାହାଘରକୁ ତୁ ତୋ କ୍ୟାରିୟର ଠାରୁ କେମିତି ବଡ଼ ବୋଲି ଭାବୁଛୁ? ଆଟଲିଷ୍ଟ ତୁ ବୁଝିବା ଦରକାର କି ତୁ ଏତେ ବଡ଼ କମ୍ପାନୀର ଗୋଟେ brand ambassador.
Chirag, cool.
What cool, bro? ଏପଟେ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇସାରିଛି। ବିଫୋର ଟାଇମ୍ରେ ଯଦି ଠିକ୍ ଡ୍ରେସ୍ ହେଇନପାରେ, ତାହେଲେ ସୁଟ୍ରେ ପ୍ରୋବ୍ଲେମ୍ ହେବ। ସେ ପିଲାର ବାପା ଯଦି ଗୋଟେ ଦିନ ପରେ ଆସିବେ, ତାହେଲେ କ'ଣଟା ପ୍ରୋବ୍ଲେମ୍ ହେଇଯିବ? ସେମିତି କିଛି ଡିଜାଷ୍ଟର ହେଇଯିବ ନା? ମୁଁ ଜାଣିଛି ତୁ ତୋ ବାହାଘରକୁ ନେଇ ଯେତିକି ସିରିୟସ୍ ଅଛୁ, ତୁ ତୋ କାମକୁ ନେଇ ସେତିକି ସିରିୟସ୍ ନାହୁଁ। ଆଉ ତୁ କେବଳ ତୋ ବାହାଘର କଥା ଚିନ୍ତା କରୁଛୁ, ଆମ କମ୍ପାନୀ କଥା ନୁହଁ। କାହିଁକିନା ତୋର କମ୍ପାନୀର ଲାଭ କ୍ଷତି ହିସାବରେ କିଛି ଚିନ୍ତା କରିବାର ନାହିଁ, କାହିଁକିନା ତୁ କେବଳ ତୋ ଖୁସି ଚାହୁଁ, that's ଇଟ୍। ତୋର ଜାଣିବା ଉଚିତ।
ଚିରାଗ, ବାସ୍, ବହୁତ ହେଲା। ତୁ ତୁଳସୀଙ୍କ ଉପରେ କାହିଁକି ରାଗୁଛୁ? ଏଥିରେ ତାଙ୍କର ଦୋଷ କ'ଣ? ତାଙ୍କ ବାହାଘର ହରିଶ ଅଙ୍କଲ ଫାଇନାଲ କରିଛନ୍ତି, ସେ ନିଜେ ଫାଇନାଲ କରିନାହାନ୍ତି। ଏମିତି ସିଚୁଏସନରେ ସିଏ କ'ଣ କରିପାରିବେ? ତୁ ଥରେ ତାଙ୍କ ଜାଗାରେ ଯାଇକି ଭାବ।
ସରି, ଏନିୱେ ମୁଁ ହରିଶ ଅଙ୍କଲଙ୍କ ସହ କଥା ହେବି।
ନୋ, ତୁ ସେମିତି କିଛି ବି କରିବୁନି। ସେ ଅନ୍ୟ କେଉଁ ଦିନ ସପିଂ ପାଇଁ ଯିବେ, ଓକେ? ଗୋଟେ ଦିନ ଡିଲେ ହେଇଗଲେ କ'ଣଟା ଅସୁବିଧା ହେଇଯିବ? ତୁ ଫଟୋସୁଟ୍ ଆଉ କେଉଁ ଦିନ କରିନେବୁ। ତମେ ଯାଅ।
ବାସ୍ ବାସ୍, ଦେଖୁଛି ତୁଳସୀ ପାଇଁ ଦି ଭାଇଙ୍କ ମନରେ ବହୁତ ଦରଦ। ତମର ଏଇ ଦରଦକୁ ମୁଁ ମୋର ଚାବିକାଠି କରିବି, ଆଉ ସେଇ ଚାବିକାଠିରେ ମୁଁ ମୋ ପୁଅ ଭାଗ୍ୟର ତାଲା ଖୋଲିବି। Just wait.
ମୋ ଅଗଣାର ତୁଳସୀ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।